ଆଜି ଆମମାନେ ସ୍ୱାଗତ କରିବା, ଆମମାନଙ୍କ ମଧ୍ୟରେ ସେ ସ୍ୱର୍ଗୀୟ ମାନ୍ନାକୁ ସଜାଡ଼ିକି ଆସିଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ଦଉ ଦଉ କରତାଳ ସହ ଆମେ ସ୍ୱାଗତ କରିବା ଆମମାନଙ୍କର ଭାଇ ପ୍ରତ୍ୟୁଷ କୁମାର ବାରିକ ଭାଇଙ୍କୁ।
Praise the Lord.
Praise the Lord.
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଏବଂ ଜୀବିତ ସତ୍ୟ ପରମେଶ୍ୱର, ଯିଏକି ଆଜି ଆମକୁ ଜୀବିତମାନଙ୍କ ମଧ୍ୟରେ ନାମ ଏବଂ ସ୍ଥାନ ଦେଇଛନ୍ତି, ସେଥିପାଇଁ ତାଙ୍କ ନାମରେ କୋଟି କୋଟି ଧନ୍ୟବାଦ, ଅଗଣିତ ଧନ୍ୟବାଦ, uncountable thanksgiving to our living God. ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ବଡ଼ ସାନ ସମସ୍ତଙ୍କୁ ଜଣାଉଛି ମତେ ଏହି ସୁଯୋଗ ଦେଇଥିବାରୁ। ଗୀତ ସଂହିତା 5 ପର୍ବ 3 ପଦରେ ଲେଖାଯାଏ ଯେ ଗୀତ ରଚକ ଲେଖନ୍ତି, ପ୍ରାତଃ କାଳରେ ପ୍ରଭୁ ମୁଁ ପ୍ରାର୍ଥନା ସଜାଡ଼ିବି ଏବଂ ତୁମେ ମୋ ପ୍ରାର୍ଥନା ଶୁଣିବ। ତ ଆପଣମାନେ ଯୋଉ ଏଇ ବହୁତ ବଡ ପଦକ୍ଷେପ ନେଇଛନ୍ତି, ଭୋର 4ଟା ରାତିରୁ ପ୍ରାର୍ଥନାରେ ଏକାଠି ହଉଛନ୍ତି ଗୁଗୁଲ ମିଟ୍ ମାଧ୍ୟମରେ, ନିଦ୍ରାକୁ ପରିତ୍ୟାଗ କରି, କାହାର ନିଦ କମ୍ପ୍ଲିଟ ହଉଥିବ, କାହାର ନିଦ କମ୍ପ୍ଲିଟ ହଉନଥିବ, ଏଭଳି ଗୋଟେ ବଡ ପଦକ୍ଷେପ ନେଇ ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନାର ବେଦୀ ସଜାଡୁଛନ୍ତି ପ୍ରାତଃ କାଳରେ। ବହୁତ ବଡ ବିଷୟଟା। ନାଁଟା ମଧ୍ୟ ମତେ ବହୁତ ପସନ୍ଦ, ଅର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ। ଆଉ ରିଏଲି ଅର୍ଲି ମର୍ଣ୍ଣିଂରେ ଆପଣମାନେ ପ୍ରାର୍ଥନାର ବେଦୀ ସଜାଡୁଛନ୍ତି ଗୀତ ସଂହିତା 5 ପର୍ବ 3 ପଦ ଅନୁଯାୟୀ। ଆଉ ନିଶ୍ଚୟ ପ୍ରଭୁ ସବୁ ପ୍ରାର୍ଥନାର ଉତ୍ତର ଦଉଛନ୍ତି, ମୁଁ ବିଶ୍ୱାସ କରେ। ଆଜି ମଧ୍ୟ ଦେବେ ଏବଂ ଆସନ୍ତା ଦିନ ମାନଙ୍କରେ ମଧ୍ୟ ଦେବେ, କାରଣ ସେ ହେଉଛନ୍ତି ଆମମାନଙ୍କର କାଲି, ଆଜି ଏବଂ ଆସନ୍ତାକାଲି ସମାନ ପରମେଶ୍ୱର। ତାଙ୍କ ନାମ ଧନ୍ୟ ହଉ। ବହୁତ ଭଲ ଲାଗିଲା ଆପଣଙ୍କର ଗ୍ରୁପରେ ଜଏନ କରି, ୱର୍ସିପ ମତେ ବହୁତ ଭଲ ଲାଗିଲା। ଜଣେ ଭଉଣୀ ଗୀତ ଗାଇଲେ, "आखिरी नरसिंगा फूंका जाएगा, आने वाला है।" ସତରେ ଆମେ ଆଜି କଣ ସେଥିପାଇଁ ପ୍ରସ୍ତୁତ ଅଛୁ? ହୁଏତ ଏଇ ଅର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ ଗୋଟେ ପ୍ରସ୍ତୁତିର ମାଧ୍ୟମ ବୋଲି ମୁଁ ଭାବେ। କାରଣ ପ୍ରଭୁ ଆସି କଣ ଦେଖିବେ? ପ୍ରଭୁ ଆସିକି କଣ ଦେଖିବେ? ଯେତେବେଳେ ସେ ଆମକୁ ନବା ପାଇଁ ଆସିବେ, ସେ କଣ ଦେଖିବେ? ମୁଁ ଭାବେ ଯଦି ସେ ଅର୍ଲି ମର୍ଣ୍ଣିଂ ଟାଇମରେ ଆସି ପହଞ୍ଚିଯିବେ, ତ ପ୍ରଭୁ ଆଟଲିଷ୍ଟ ଦେଖିବେ ଯେ ଅର୍ଲି ମର୍ଣ୍ଣିଂର ପ୍ରେୟାର ଗ୍ରୁପ ସେମାନେ କଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଅବଶ୍ୟ ଗୋଟିଏ ବିଷୟ, ସମସ୍ତେ ଯୋଉମାନେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସମସ୍ତେ ଯେ ସ୍ୱର୍ଗ ଯିବେ, ଏଟା ଗୋଟେ ବହୁତ ମାନେ କଷ୍ଟକର ଗ୍ରହଣୀୟ କଥା, ବହୁତ କଷ୍ଟକର ଗ୍ରହଣୀୟ କଥା। ମାଥିଉ 7 ପର୍ବ 21 ପଦରେ ପ୍ରଭୁ ନିଜେ କହନ୍ତି ଯେ ମତେ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି, ଏପରି ସମସ୍ତେ ସ୍ୱର୍ଗ ଯିବେ ନାହିଁ, ମାତ୍ର ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ଯିବେ। ଏଇଟା ବହୁତ ବଡ ବିଷୟ। ଆମେ ଯୋଉମାନେ ପ୍ରଭୁ ପ୍ରଭୁ ବୋଲି ଡାକୁଛୁ, ଆମେ ସମସ୍ତେ ସ୍ୱର୍ଗ ଯିବୁ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ। ମାତ୍ର ଯିଏ ତାଙ୍କ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ। ସେଇଟା ଆମେ ଆଜି ମୁଁ ଭାବୁଥିଲି ସେଇ ବିଷୟରେ ଆଲୋଚନା କରିବି, କିନ୍ତୁ ପ୍ରଭୁ ଜଣାଉଛନ୍ତି ଆଉ ଗୋଟେ ବିଷୟ ଜଣେଇବା ପାଇଁ, ପ୍ରାର୍ଥନାର ବିଷୟ ଗୋଟେ ଆଲୋଚନା କରିବା ପାଇଁ ପ୍ରଭୁ ଜଣାଉଛନ୍ତି। ଯଦି ପ୍ରଭୁ ଆଉ କେବେ ସୁଯୋଗ ଦେବେ, ତାହେଲେ ମାଥିଉ 7:21 ଅନୁଯାୟୀ ଆମେ ଆଲୋଚନା କରିବା। କିନ୍ତୁ ଆଜି ଗୋଟେ ବିଷୟ ଆମେ ଦେଖିବା, ପ୍ରାର୍ଥନାର ବିଷୟ। ପ୍ରାର୍ଥନାର ଗୋଟେ ରହସ୍ୟ ଅଛି। ପ୍ରାର୍ଥନା ଆମେ କରୁଛୁ, କିନ୍ତୁ ତାର ଗୋଟେ ରହସ୍ୟ ଅଛି। ଦ ସିକ୍ରେଟ ଅଫ ପ୍ରେୟାର ଆପଣ କହିପାରିବେ କିମ୍ବା ଦ ମିଷ୍ଟରୀ ଅଫ ପ୍ରେୟାର। 1 ଯୋହନ 5 ପର୍ବ 14 ପଦ, ଯିଏ ଭାଇ କି ଭଉଣୀ ପାଉଛନ୍ତି ପଢନ୍ତୁ। 1 ଯୋହନ 5 ପର୍ବ 14 ପଦ। ମଧୁସ୍ମିତା ଭଉଣୀ ପଢନ୍ତୁ, 1 ଯୋହନ 5 ପର୍ବ 14 ପଦ।
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କ ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।
ଧନ୍ୟବାଦ ଅଶ୍ୱିନୀ ବ୍ରଦର। ଯେବେ ଆମ୍ଭେମାନେ ତାହାଙ୍କ ଇଚ୍ଛା ଅନୁସାରେ, ତାହାଙ୍କର ଅର୍ଥ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ଯାଇ ସେ ପ୍ରାର୍ଥନା ଆମର ସେ ଶୁଣନ୍ତି ବୋଲି। ଆଉ ସେଥିପାଇଁ ଆମର ସାହସ ଥିବା ଦରକାର। ପ୍ରଭୁଙ୍କର ପ୍ରିୟ ଶିଷ୍ୟ ଯୋହନ ଲେଖୁଛନ୍ତି ଏ ବିଷୟ, ଯିଏକି ପ୍ରଭୁଙ୍କ ସହିତ 3.5 ବର୍ଷ ଅତି ଅନ୍ତରଙ୍ଗ ଭାବରେ ଜୀବନ କାଟିଥିଲେ। ଆଉ ସେ ପ୍ରଭୁଙ୍କ ଠାରୁ ବହୁତ ବଡ ବଡ ବିଷୟ ଶିଖିଥିଲେ, ଗୁପ୍ତ ବିଷୟ ସବୁ, ରହସ୍ୟ ବିଷୟ ସବୁ ଶିଖିଥିଲେ। ପ୍ରଭୁ ତାଙ୍କୁ ଶିଖେଇଥିଲେ 3.5 ବର୍ଷରେ। ଆଉ ସେ ମଧ୍ୟ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ଥିଲେ। ସମସ୍ତେ ପ୍ରିୟ ଶିଷ୍ୟ ଥିଲେ, କିନ୍ତୁ ଯୋହନ ନିଜ ଦାବି କରନ୍ତି ଯେ ମୁଁ ତାଙ୍କର ପ୍ରିୟ ଶିଷ୍ୟ ବୋଲି। ନିଶ୍ଚୟ ସିଏ 3.5 ବର୍ଷ ଭିତରେ ପ୍ରଭୁଙ୍କ ଠାରୁ ବହୁତ କିଛି ନିଗୂଢ ତଥ୍ୟ ସବୁ ଶିଖିଥିବେ। ଏଇ ବିଷୟ ମଧ୍ୟ ସେ ଶିଖିଛନ୍ତି। ସେଥିପାଇଁ ସେ ପ୍ରକାଶ କରିଛନ୍ତି ଆମମାନଙ୍କ ନିକଟରେ ଯେ ଆମେ ଯେତେ ପ୍ରାର୍ଥନା କରୁଛୁ। ଆଉ ମଧ୍ୟ ଦେଖନ୍ତୁ ମୋର ପ୍ରିୟମାନେ, ଏଇ ବିଷୟ ବାଇବଲ ଶେଷ ଅଂଶରେ ଲେଖାଯାଇଛି। ଯେତେ ପ୍ରାର୍ଥନାର ବିଷୟ ସବୁ ଲେଖାଯାଇଛି, ସବୁ ପଢିଥିବେ ଆପଣ। ଶେଷରେ ପ୍ରଭୁ କହୁଛନ୍ତି, ତମେ ଯେତେ ପ୍ରାର୍ଥନା କର, ପ୍ରଭୁ କହିଛନ୍ତି ବିଶ୍ୱାସରେ ଯାହା ମାଗିବ ଦେବି, ତୁମେ ମାଗିବା ପୂର୍ବରୁ କଣ ମୁଁ ଜାଣିଛି, ସବୁ ବିଷୟ ଅଛି। କିନ୍ତୁ ଶେଷରେ ଯୋହନ ଏଟାକୁ ଶେଷରେ ରଖାହେଇଛି ସେଟିଂ କରିକି। ଏବଂ ସାଧୁ ଯୋହନ କହୁଛନ୍ତି ଯେ ଯେତେ ପ୍ରାର୍ଥନା କର, ଯେତେ ଅର୍ଲି ମର୍ଣ୍ଣିଂ ପ୍ରେୟାର ଡେଲି କର, ଦିନ ସାରା କର, ଫ୍ୟାମିଲି ପ୍ରେୟାର କର, ମାଣ୍ଡଳିକ ଭାବରେ କର, ବ୍ୟକ୍ତିଗତ ଭାବରେ କର, ଗ୍ରୁପରେ କର, ଏଭ୍ରି ସଣ୍ଡେ କର, ଯାହା କର, ଯେତେ ପ୍ରାର୍ଥନା କର, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ଯଦି ଆମେ କରୁଛୁ ତାହେଲେ ସେଇ ପ୍ରାର୍ଥନା ଗ୍ରହଣୀୟ। ଆଉ ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେ ପ୍ରାର୍ଥନା ନୁହଁ, ନିଶ୍ଚୟ ଗ୍ରହଣୀୟ ନୁହେଁ। ଏହା ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ। ସେମିତି ସାହସ ଆମର ଥିବା ଦରକାର। ଅନେକ ସମୟରେ ଆମେ ପ୍ରାର୍ଥନା କରୁ, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଲୋଡି ନଥାଉ, ଆମେ ନିଜ ଇଚ୍ଛାକୁ ବେଶୀ ଗୁରୁତ୍ୱ ଦେଇଥାଉ, ସ୍ୱାର୍ଥପର ପ୍ରାର୍ଥନା କରିଥାଉ, ସ୍ୱାର୍ଥ କୈନ୍ଦ୍ରିକ, ଈଶ୍ୱର କୈନ୍ଦ୍ରିକ ପ୍ରାର୍ଥନା ଆମେ କରିନଥାଉ। ଅନେକ ସମୟରେ ଆମେ ସେଲ୍ଫ ସେଣ୍ଟର ପ୍ରେୟାର କରିଥାଉ, ଗଡ ସେଣ୍ଟର ପ୍ରେୟାର କରିନଥାଉ। ନିଜେ ଆମେ ଚିନ୍ତା କରିବା, ଆତ୍ମସମୀକ୍ଷା କରିବା, ମୁଁ ମୋ ପ୍ରାର୍ଥନାରେ କୋଉ ବିଷୟ ଗୁରୁତ୍ୱ ରହୁଛି? ମୁଁ, ମୋ ପରିବାର, ମୋର ଆତ୍ମୀୟ ସ୍ୱଜନ, ମୋର ମଣ୍ଡଳୀ, ମୋର କାମ, ଚାକିରି, ବିଜନେସ, ପାଠପଢା, ଏଗୁଡ଼ା ସବୁ ପ୍ରଥମ ସ୍ଥାନ ଅଧିକାର କରିନେଉଛି। ଏସବୁ ବିଷୟ ପ୍ରଥମ ସ୍ଥାନ ଅଧିକାର କରୁଛି ଆମ ଇଚ୍ଛା। କିନ୍ତୁ ପ୍ରଭୁଙ୍କ ଇଚ୍ଛା କେତେ ଭାଗ ରହୁଛି ଆମ ପ୍ରାର୍ଥନାରେ? ଏଇଟା ହଉଛି ଆଜି ସକାଳର ଚିନ୍ତାର ବିଷୟ ମୋର ପ୍ରିୟମାନେ। ଆମେ ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା ପାଇଁ ଆମକୁ କୁହାଯାଉଛି, ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଆମର ସାହସ ଥିବା ଦରକାର। ନିଜ ପାଇଁ କମ, ଅନ୍ୟ ପାଇଁ ବେଶୀ। ମୁଁ ଜୀବନରେ ଏହାକୁ ମୁଁ ପ୍ରାକ୍ଟିସ କରିଛି, ତାପରେ ଯାଇକି କହୁଛି। ମୁଁ ଯେତେ ଯୋଉ ସ୍ଥାନରେ ବି ପ୍ରଚାର କରେ, ସେ ପ୍ରଚାରକୁ ମୁଁ ଆଗ ନିଜ ଜୀବନରେ ଆପ୍ଲାଏ କରେ, ନହେଲେ ମୁଁ କହେ ନାହିଁ। ଆଉ ମୋର ପ୍ରିୟମାନେ, ମୁଁ ଏଇ ବିଷୟକୁ ମୋର ଜୀବନରେ ଆପ୍ଲାଏ କରିଛି, ପ୍ରୟୋଗ କରିଛି, ସେଥିପାଇଁ ମୁଁ ଆଜି କହୁଛି ଏବଂ ତାର ଫଳ ମଧ୍ୟ ମୁଁ ପାଇଛି। ପ୍ରଥମେ ମୁଁ ସ୍ୱାର୍ଥପର ପ୍ରାର୍ଥନା କରୁଥିଲି, ହେଲେ ମୁଁ, ମୋ ପରିବାର, ମୋର ରିଲେଟିଭସ, ମୋର କାମ, ଚାକିରି, ବ୍ୟବସାୟ, ପାଠପଢା, ବିଭିନ୍ନ ମୋର ପର୍ସନାଲ ମ୍ୟାଟର ଏଗୁଡ଼ା ସବୁ। ପ୍ରଭୁ ଯେବେ ଏ ବାକ୍ୟ ଦ୍ୱାରା ମତେ କଥା କହିଲେ, ପ୍ରାର୍ଥନାର ଉତ୍ତର ଅନେକ ସମୟ ମିଳେ ନାହିଁ। ତାପରେ ପ୍ରଭୁ ମତେ ଏଇ ବାକ୍ୟ ଦ୍ୱାରା କଥା କହିଲେ, ତୁ ତ ଆଜି ପର୍ଯ୍ୟନ୍ତ ତୁ ସ୍ୱାର୍ଥପର ହେଇକି ପ୍ରାର୍ଥନା କରିଚାଲିଛୁ, ତୁ ମୋ ଇଚ୍ଛା ତ ଲୋଡି ନାହିଁ। ପ୍ରଭୁ ତାପରେ ଶିଖେଇଲେ ମତେ, ମୁଁ ତାପରେ ଆରମ୍ଭ କଲି, ପ୍ରଭୁ ମତେ ଶିଖାଅ, ମତେ ସେ ସାହସ ଦିଅ। ଯୋହନ କହିଲେ ନା, ଆମମାନଙ୍କର ସେଇ ସାହସ ଥିବା ଦରକାର, ଆମକୁ ସେଇ ସାହସ ଥିବା ଦରକାର ଗଡ ସେଣ୍ଟର ପ୍ରାର୍ଥନା କରିବା ପାଇଁ, ଈଶ୍ୱର କେନ୍ଦ୍ରିକ ପ୍ରାର୍ଥନା କରିବା ପାଇଁ। ନିଜ ପାଇଁ ପୁରା କମ କରିଦବା, 4 ଭାଗ ଯଦି ଅଛି ଭାଗେ ମାତ୍ର ନିଜ ପାଇଁ ରଖିବା, 3 ଭାଗ ରଖିବା ଅନ୍ୟମାନଙ୍କ ପାଇଁ। କିଏ ଜଣେ କହିବେ କି ଆମେ ତ ଆମେ
ଆମେନ୍।
ଆମେ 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 4 ଭାଗ ଯୋଉ ରହୁଛି ଆମ ପ୍ରାର୍ଥନାର ବିଷୟ, 3 ଭାଗ ଆମେ ରଖିବା ଅନ୍ୟମାନଙ୍କ ପାଇଁ, ଭାଗ୍ୟ ରଖିବା ଆମ ନିଜ ପାଇଁ। କାହିଁକି କହୁଛି, ତାର ମଧ୍ୟ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ପ୍ରଭୁଙ୍କ ବାକ୍ୟରେ। ପାଉଲ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତୀମଥି 2:4 ଜଣେ କିଏ ପଢନ୍ତୁ। ଦ୍ୱିତୀୟ ତୀମଥି 2:4।
କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି।
ଆପଣ ଦ୍ୱିତୀୟ ତୀମଥି 2:4 ପଢୁଛନ୍ତି ଭଉଣୀ?
ହଁ, ଦ୍ୱିତୀୟ ତୀମଥି
ପ୍ରଥମ ତୀମଥି 2 ପର୍ବ 4 ପଦ।
ଆଜ୍ଞା। ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ
ଆପଣ ଏଟା ପ୍ରଥମ ତୀମଥି ପଢୁଛନ୍ତି? ପ୍ରଥମ କଣ ପଢିଲେ? ଦ୍ୱିତୀୟ ତୀମଥି?
ହଁ।
ହଁ, ଦ୍ୱିତୀୟ ତୀମଥି 2 ପର୍ବ।
ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଏହା ସେ ଇଚ୍ଛା କରନ୍ତି। ଆଉ ଥରେ ପଢନ୍ତୁ ଭଉଣୀ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ସେ ଇଚ୍ଛା କରନ୍ତି ମାନେ ସେ ହଉଛନ୍ତି କିଏ?
ଆମମାନଙ୍କର ଈଶ୍ୱର।
ହଁ, ମାନଙ୍କର ଈଶ୍ୱର। ବହୁତ ବଢିଆ ମାନେ ଶବ୍ଦଟା ଆପଣ ବ୍ୟବହାର କଲେ, ଧନ୍ୟବାଦ। ଆମ ମାନଙ୍କର ଈଶ୍ୱର ସେ ଇଚ୍ଛା କରନ୍ତି। ଆମେ ଯୋହନ ଆମକୁ କଣ ପରାମର୍ଶ ଦେଲେ? ଯେକୌଣସି ପ୍ରାର୍ଥନା ଆମେ ତାଙ୍କର କଣ?
ତାହାଙ୍କର ଇଚ୍ଛା ଅନୁସାରେ କରୁ।
ଇଚ୍ଛା ଅନୁସାରେ ପ୍ରାର୍ଥନା କରୁ, ସେହି ପ୍ରାର୍ଥନା ସେ ଶୁଣନ୍ତି। ଏଠି ଆମେ ଦେଖୁଛୁ ତାଙ୍କର ଇଚ୍ଛା କଣ। ଆମେ ହାଲେଲୁୟା।
ହାଲେଲୁୟା।
ଏଇଠି ଆମେ ଦେଖୁଛୁ ପାଉଲ ତାର ରହସ୍ୟ ଉନ୍ମୋଚନ କରୁଛନ୍ତି ପ୍ରଭୁଙ୍କର ଇଚ୍ଛା କଣ। ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ସେଇ ପ୍ରାର୍ଥନା ସେ ଶୁଣନ୍ତି। ତେବେ ଏଠି ଆମେ ଦେଖୁଛୁ ପ୍ରଭୁଙ୍କର ଇଚ୍ଛା କଣ ମୋର ପ୍ରିୟ, କଣ? ସମସ୍ତେ ଯେପରି, ଆଉ ଥରେ ପଢ, ଆଉ ଜଣେ ଭାଇ, ଆଉ ସେ ଅଶ୍ୱିନୀ ଭାଇ ଯିଏ ପଢୁଥିଲେ ପଢ। ସମସ୍ତେ ଯେପରି,
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପାଇପାରନ୍ତି, ଏହା ସେ ଇଚ୍ଛା କରନ୍ତି।
କଣ ଇଚ୍ଛା କରନ୍ତି? ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ। ଆମ ପ୍ରାର୍ଥନାରେ ଏଇ ବିଷୟ କେତେ ରହୁଛି ମୋର ପ୍ରିୟ? ସମସ୍ତେ ମାନେ ଜାଣିଛନ୍ତି ପୃଥିବୀର ଜନସଂଖ୍ୟା ବର୍ତ୍ତମାନ 8 ବିଲିୟନ, 8 ବିଲିୟନ ଗତକାଲି ର ନ୍ୟୁଜ। 8 ବିଲିୟନ ମାନେ 800 କୋଟି, 800 କୋଟି, ବୁଝିପାରିଲେ? 8 ବିଲିୟନ ମାନେ 800 ଆରବ, ତାକୁ ଓଡ଼ିଆରେ କହୁଛନ୍ତି ଆରବ, 8 ଆରବ। ଆଉ ତାକୁ ଆମେ ବୁଝିବା ପାଇଁ ହବ କଣ? 800 କୋଟି। ପୃଥିବୀର ଜନସଂଖ୍ୟା 800 କୋଟି ବଢିବ, ଆଜିଠୁ ଫେର ବଢିବ, କାରଣ ସବୁଦିନ ପିଲାମାନେ ଜନ୍ମ ହଉଛନ୍ତି, ସବୁଦିନ ପିଲାମାନେ ଜନ୍ମ ହଉଛନ୍ତି। ଆଜି ହୁଏତ 800 କୋଟି ପ୍ଲସ ହେଇଯାଇଥିବ। ତ ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧ, ଖାଲି ମୁଁ, ମୋ ପରିବାର, ମୋ ମଣ୍ଡଳୀ, ମୋର ଆତ୍ମୀୟ ସ୍ୱଜନ, ମୋ ସାହି ପଡିଶା, ବାସ୍ ମୋର ରିଲେଟିଭ, ଏତିକି ନୁହଁ। ଏଟା ହଉଛି ସ୍ୱାର୍ଥପର ପ୍ରାର୍ଥନା। ଆମ ପ୍ରାର୍ଥନା ରହିବ ଅନ୍ୟମାନଙ୍କ ପାଇଁ। ତିନି ଭାଗ କହିଦେଲି, ମାନେ ମେଜରମେଣ୍ଟ ମୁଁ ଆଜି ଜଣେଇଦେଲି ଆପଣମାନେ। ମୋ ଜୀବନରେ ସେଟା ପ୍ରାକ୍ଟିସ କରିଛି। ମୋର ମେଜରମେଣ୍ଟ ହଉଛି, ଆପଣ ଆକୁ ପସନ୍ଦ କରନ୍ତୁ ନ କରନ୍ତୁ, ମୋର ପ୍ରାର୍ଥନାରେ ଏକ ଭାଗ ରହୁଛି ନିଜ ପାଇଁ, ଏକ ଭାଗ କମ ରହୁଛି ମୋ ନିଜ ପାଇଁ, ମୋ ପରିବାର, ମୋ ଇତ୍ୟାଦି ଇତ୍ୟାଦି। ତିନି ଭାଗରୁ ଅଧିକ ମୁଁ ଅନ୍ୟମାନଙ୍କ ପାଇଁ କରେ। ଆଣ୍ଠୁରେ ବସେ ମୁଁ ଆଣ୍ଠୁରେ ବସିକି ପ୍ରାର୍ଥନା କରେ, ଆଉ ତାର ଫଳ ଶକ୍ତି ମୁଁ ଦେଖିଛି ମୋ ଜୀବନରେ। ଅନ୍ୟମାନଙ୍କ ପାଇଁ ସମସ୍ତେ 800 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେମିତି ପରିତ୍ରାଣ ପାଇବେ। ସେଇ ପ୍ରଭୁଙ୍କର ଯୋଉ ପ୍ରିୟ ଶିଷ୍ୟ ଯୋହନ 3:16 ପଦରେ କଣ ଲେଖିଲେ? କିଏ ବାଇବଲ ନ ପଢିକି କହିବେ? ବାଇବଲ କହିଛି ଯୋହନ 3:16 ପଦ ବାଇବଲ ନ ପଢିକି କିଏ କହିବେ?
ଈଶ୍ୱର ଜଗତକୁ
ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ହଁ।
ଆମେନ୍।
ବାସ୍।
ଆମେନ୍।
ଆପଣମାନେ ପ୍ରଥମ ପୁରସ୍କାର ଲାଭ କଲେ ଯୋଉମାନେ କହିଲେ। ତ ଈଶ୍ୱର କଣ ସେଠି ଲେଖା ହେଇଛି? ଈଶ୍ୱର ଖ୍ରୀଷ୍ଟିଆନ ମାନଙ୍କୁ ଏତେ ପ୍ରେମ କଲେ ଲେଖା ହେଇଛି କି?
ଜଗତକୁ ପ୍ରେମ କଲେ।
ଜଗତକୁ।
ସିଓର ତ ଜଗତ ନା ମୁଁ ନା ଖ୍ରୀଷ୍ଟ ବିଶ୍ୱାସୀ ଲେଖା ହେଇଛି? ଖାଲି ଜଗତ ଲେଖା ହେଇଛି ନା ଖ୍ରୀଷ୍ଟ ବିଶ୍ୱାସୀ ଲେଖା ହେଇନି ତ? ସିଓର? ଖ୍ରୀଷ୍ଟିଆନ ମାନଙ୍କୁ ଲେଖା ହେଇନି ତ?
ହଁ, ମୋ ବାଇବଲରେ ବି ଅଛି ଜଗତ, ଆପଣମାନଙ୍କ ବାଇବଲ ବି ଜଗତ ଅଛି। ତ ମୁଁ ଭାବେ ବେଳେ ବେଳେ ଯୋଉମାନେ ଏଇ ବାକ୍ୟ ଅନୁଯାୟୀ ପ୍ରାର୍ଥନା କରନ୍ତି, ସେମାନେ ବୋଧେ କେବଳ ସେଟା ଜଗତ ଜାଗାରେ ଲେଖା ଦେଖନ୍ତି ବୋଧେ ଖ୍ରୀଷ୍ଟ ବିଶ୍ୱାସ। ଈଶ୍ୱର ଖ୍ରୀଷ୍ଟ ବିଶ୍ୱାସ ମାନଙ୍କୁ ଏତେ ପ୍ରେମ କଲେ। ଆକ୍ଚୁଆଲି ଆପଣମାନେ ଇନଡାଇରେକ୍ଟଲି ସେ ଭାବୁଛନ୍ତି, ଯୋଉମାନେ ସ୍ୱାର୍ଥ କେନ୍ଦ୍ରିକ ପ୍ରାର୍ଥନା କରୁଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁନାହାନ୍ତି, ଇନଡାଇରେକ୍ଟଲି ଆପଣ ସେ ଜଗତ ଜାଗାରେ ନିଜକୁ ରଖୁଛନ୍ତି, ଖ୍ରୀଷ୍ଟ ବିଶ୍ୱାସ ଜଗତ ଦେଖୁନାହାନ୍ତି ଆପଣ। ଆପଣଙ୍କ ଦୃଷ୍ଟିରେ ଜଗତକୁ ଦେଖିବାର ଅଛି, 800 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବାର ଅଛି ଆପଣଙ୍କ ପ୍ରାର୍ଥନାରେ। ପ୍ରଭୁଙ୍କ ବାକ୍ୟ କହୁଛି ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। କେମିତି କରିବେ ସେଟା? ଆପଣ 800 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିବେନି, କିନ୍ତୁ ଆପଣ ଆଣ୍ଠୁରେ ପହଞ୍ଚି ପାରିବେ। କେମିତି ପହଞ୍ଚି ପାରିବେ? ଜଣେ କିଏ କୁହନ୍ତୁ।
ଆଣ୍ଠୁରେ ପହଞ୍ଚି
ଆଣ୍ଠୁରେ ପହଞ୍ଚି ପାରିବେ 8 ବିଲିୟନ ଲୋକମାନଙ୍କ ପାଖରେ। ଭାରତର ଜନସଂଖ୍ୟା ହଉଛି 135 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 140 କୋଟି ହେଲାଣି। ଆଉ ଏହି 140 କୋଟି ଲୋକଙ୍କ ପାଖରେ ମଧ୍ୟ ଆପଣ ଆଣ୍ଠୁରେ ପହଞ୍ଚି ପାରିବେ। ଓଡିଶାର ଜନସଂଖ୍ୟା 4 କୋଟି 70 ଲକ୍ଷ ଟପିଗଲାଣି, 4 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ। ଆପଣ ସେଇ ଓଡିଶାବାସୀଙ୍କର ପାଖରେ 4 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଆଣ୍ଠୁରେ ପହଞ୍ଚି ପାରିବେ। କିନ୍ତୁ ଆପଣ ଫିଜିକାଲି ପହଞ୍ଚି ପାରିବେ ତାଙ୍କ ପାଖରେ, ସେମାନଙ୍କ ପାଖକୁ ଯାଆନ୍ତୁ, ପାଖ ପଡିଶା, ସାହି ପଡିଶା, ବସରେ ଜର୍ଣ୍ଣି କଲାବେଳେ, ଟ୍ରେନରେ ଜର୍ଣ୍ଣି କଲାବେଳେ, ମାର୍କେଟିଂ କଲାବେଳେ କିଛି ପତ୍ରିକା ନେଇକି ଯାଆନ୍ତୁ। ହାତରେ କିଛି ପତ୍ରିକା ରଖନ୍ତୁ, କି ଘରେ ଯେ ଆପଣଙ୍କର ମେଡ ସର୍ଭେଣ୍ଟ କାମ କରୁଛନ୍ତି କିମ୍ବା ଘରକୁ ଯୋଉମାନେ ଆସୁଛନ୍ତି, କ୍ଷୀର ବାଲା, ପେପର ବାଲା, ଇଲେକ୍ଟ୍ରିକ ବିଲ୍ ବାଲା, ଯେତେ ସବୁ ଆସୁଛନ୍ତି ଘରକୁ ମେଡ ସର୍ଭେଣ୍ଟ, ସେମାନଙ୍କୁ ପତ୍ରିକା ଦିଅନ୍ତୁ ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ତାଙ୍କ ନାମ ଧରି। ଏହା ହଉଛି ଆପଣଙ୍କର କର୍ତ୍ତବ୍ୟ। ଅର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପର କର୍ତ୍ତବ୍ୟ ହଉଛି ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦୃଷ୍ଟିରେ ଦେଖିବେ, ନିଜ ଦୃଷ୍ଟିରେ ଦେଖିବେନି। ସିଏ ଗୋଟେ ଚାକିରିଆଣୀ, ସେ ଗୋଟେ ଚାକର, ସେ ଗୋଟେ ଏ ବାଲା ସେ ବାଲା, ଏମିତି ଯଦି ଦେଖିବେ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ଦେଖୁନାହାନ୍ତି। ତୀମଥି 2:4 ଦୃଷ୍ଟିରେ ଦେଖୁନାହାନ୍ତି, ଯୋହନ 3:16 ଦୃଷ୍ଟିରେ ଦେଖୁନାହାନ୍ତି। ଯଦି ଆପଣ କେବଳ ଚାକର, ଚାକିରାଣୀ, ପରିବା ବାଲା, ଇଏ ବାଲା, ସେ ବାଲା ଭାବରେ ଦେଖେ, ଆପଣ ତାଙ୍କ ପାଇଁ ପ୍ରାର୍ଥନା କରିପାରିବେନି, ତାଙ୍କୁ ପତ୍ରିକା ଦେବା ତ ଦୂର କଥା। ଆପଣ ଯଦି ପ୍ରତ୍ୟେକଙ୍କୁ ଚତୁଃପାର୍ଶ୍ୱରେ ସାହି ପଡ଼ୋଶୀ, ଆପଣଙ୍କର ଯୋଉ ପଡୋଶୀ ନନ୍ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଆପଣ ଯୋଉଠି କାମ କରୁଛନ୍ତି ଯୋଉ ଅଫିସରେ, ସେଠି କେତେ ନନ୍ ଖ୍ରୀଷ୍ଟିଆନ ମାନେ ଥିବେ, ଯୋଉ ବିଜନେସ ଆପଣ କରୁଛନ୍ତି ଆପଣ ବିଜନେସ ପାର୍ଟନର ମାନେ ଥିବେ, ଅଫିସରେ କଲିଗ୍ସ ମାନେ ଥିବେ, ଟିଚିଂ ଲାଇନରେ ଯୋଉମାନେ ଅଛନ୍ତି ସେମାନଙ୍କର ଥିବେ, ଯୋଉମାନେ ପାଠ ପଢୁଛନ୍ତି ଯୁବା ପିଲାମାନେ, ଯୋଉମାନେ ଚାକିରି କରୁଛନ୍ତି, ସମସ୍ତଙ୍କୁ ଆପଣ ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ଆପଣ ସେମାନଙ୍କୁ ପ୍ରଭୁଙ୍କ ଦୃଷ୍ଟିରେ ଦେଖନ୍ତୁ। ୟାର ବି ପରିତ୍ରାଣ ପାଇବାର ଅଧିକାର ଅଛି ତୀମଥି 2:4 ଅନୁସାରେ। ୟାର ବି ପ୍ରଭୁଙ୍କର ପରିଚୟ ପାଇବାର ଅଧିକାର ଅଛି। ମୋର ଯେମିତି ଅଛି ୟାର ବି ଅଛି, କାରଣ ପ୍ରଭୁ ସମସ୍ତଙ୍କ ପ୍ରାଣ ଦେଲେ କ୍ରୁଶରେ 8 ବିଲିୟନ୍ସ ଲୋକମାନଙ୍କ ପାଇଁ। ଆଉ ଯୋଉମାନେ ଗତ ଦିନ ମାନଙ୍କରେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି ସମସ୍ତଙ୍କ ପାଇଁ ପ୍ରାଣ ଦେଲେ। ଆପଣ ସ୍ୱାର୍ଥପର ଜୀବନ କାଟିକି ସ୍ୱର୍ଗ ଯାଇପାରିବେ ନାହିଁ। ଯେତେ ଅର୍ଲି ମର୍ଣ୍ଣିଂ ଗ୍ରୁପ ପ୍ରେୟାର କରନ୍ତୁ, ଯେତେ ଯାହା କରନ୍ତୁ, ମତେ ଭୁଲ ବୁଝିବେ ନାହିଁ। ସ୍ୱାର୍ଥପର ଜୀବନ କାଟିକି ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତୁ। ଆଣ୍ଠୁରେ ସବୁବେଳେ ସଦାବେଳେ ବସି ଆପଣଙ୍କର ଚତୁଃପାର୍ଶ୍ୱରେ ଯୋଉମାନଙ୍କୁ ଜାଣିଛନ୍ତି, ଯୋଉମାନେ ପ୍ରଭୁଙ୍କ ପରିଚୟ ଏ ପର୍ଯ୍ୟନ୍ତ ପାଇନାହାନ୍ତି, କାରଣ ତୀମଥିଙ୍କୁ ପରାମର୍ଶ ଦଉଛନ୍ତି ପାଉଲ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ, ସତ୍ୟ କହିଲେ ଯୀଶୁ ହଉଛନ୍ତି ପଥ, ସତ୍ୟ, ଜୀବନ, ପରିତ୍ରାଣ ସେ କ୍ରୁଶ ଉପରେ ସାଧନ କରୁଛନ୍ତି। ଏଇ ବିଷୟ ସମସ୍ତେ ଜାଣିବାର ଅଛି ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ମୋର ଗୁରୁଜନ ମାନେ, ମୋର ସମସ୍ତେ ମୁଁ ଆଜି ଅନୁରୋଧ କରୁଛି ଏଇ ଅର୍ଲି ମର୍ଣ୍ଣିଂ ପ୍ରେୟାର ଆପଣ ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦୃଷ୍ଟିରେ ଦେଖନ୍ତୁ। ସେ ଲୋକଟା ପରିତ୍ରାଣ ପାଇବା ଦରକାର।
ମୁଁ ଯିବି ସ୍ୱର୍ଗ, ଆକୁ ନେଇକି ଯିବି, ଖାଲି ମୋ ପରିବାରକୁ ନେଇ, ମୋ ରିଲେଟିଭ ନେଇ, ଅର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପକୁ ନେଇକି ନେଇ, ମୋ ଘରକୁ ଆସୁଥିବା ଚାକର ଚାକରାଣୀ କି ଘରେ କାମ କରୁଥିବା କି ଯୋଉ ରିଲେଟିଭ ମାନେ ଆସନ୍ତି ବା ଯୋଉମାନେ ମୋ ପାଖକୁ ଆସନ୍ତି, ମୋ ଘରକୁ ଆସନ୍ତି, ଆଉ ମୁଁ ଯୋଉ ମାର୍କେଟ ଯାଏ, ଯୋଉ ପରିବା ଦୋକାନ ପରିବା ଆଣେ, ସେ ପରିବା ବାଲା ପ୍ରଭୁଙ୍କୁ ଜାଣିଛି କି? ଯୋଉ ସଉଦା ଦୋକାନ ମୁଁ ସଉଦା ଖାଉଛି, ସେ ସଉଦା ଦୋକାନୀ ବାଲା ପ୍ରଭୁଙ୍କୁ ଜାଣିଛି କି? ଯୋଉ ମାଂସ ଦୋକାନ ମୁଁ ମାଂସ ଆଣୁଛି, ସେ ପ୍ରଭୁଙ୍କୁ ଜାଣିଛି କି? ଆମର ପର୍ଟିକୁଲାର ଦୋକାନ ଗୁଡା ଥାଏ ନାଇଁ, ପର୍ଟିକୁଲାର ଗୋଟେ ଦୋକାନ ଆମେ ଚିକେନ ଆଣିବୁ, ମାଛ ଆଣିବୁ, ମାଂସ ଆଣିବୁ, ପରିବା ଆଣିବୁ, ସଉଦା ଆଣିବୁ, ଷ୍ଟେସନାରୀ ଦୋକାନ। ସେସବୁ କେବଳ ନିଜର ଏଣ୍ଟରଟେନମେଣ୍ଟ, ନିଜର ପେଟ ପାଇଁ, ନିଜର ଶରୀର ଅଭିଳାଷ ପାଇଁ। କିନ୍ତୁ ପ୍ରଭୁଙ୍କର ଅଭିଳାଷଟାକୁ ଆମେ ବୁଝିବା। ମୋର ଲାଳସା ଅଛି କଣ, ମୁଁ ସମସ୍ତେ ପରିତ୍ରାଣ ପାଆନ୍ତୁ। ତେଣୁ ଆମେ ଯୋଉମାନଙ୍କ ସଂସ୍ପର୍ଶରେ ଆସୁଛୁ, ଯୋଉମାନଙ୍କୁ ପୁରା ପର୍ଟିକୁଲାର ଆମେ ସ୍ପେସିଫିକ ଦୋକାନ ଗୁଡାକ ଅଛି, ଆଜି ସେମାନଙ୍କ ପାଇଁ ଆମେ କେତେ ପ୍ରାର୍ଥନା କରୁଛୁ? ତାଙ୍କ ନାଁ ଧରିକି ଆମେ ଆଣ୍ଠୁରେ ଆଣ୍ଠୁରେ ବସନ୍ତୁ। ଆଣ୍ଠୁରେ ଯୋଉ ଶକ୍ତି ମୋର ପ୍ରିୟ ମାନେ, ଆଉ କୋଉଠି ସେ ଶକ୍ତି ନାହିଁ। ପୁଲପିଟରେ ସେ ଶକ୍ତି ନାହିଁ। ଲମ୍ବା ଲମ୍ବା ପ୍ରାର୍ଥନାରେ ସେ ଶକ୍ତି ନାହିଁ। ସଜେଇ ସଜେଇ ପ୍ରାର୍ଥନା କରିବାରେ ସେ ଶକ୍ତି ନାହିଁ। ମନ୍ଦିରକୁ ଦି ଜଣ ଗଲେ, ଫାରୁଶୀ କରଗ୍ରାହୀ, ପ୍ରଭୁ କାହାର ପ୍ରାର୍ଥନା ଗ୍ରହଣ କଲେ? କିଏ ଜଣେ କହିବେ କି?
କରଗ୍ରାହୀର ପ୍ରାର୍ଥନା।
କରଗ୍ରାହୀର। କାହିଁକି? ତା ପ୍ରାର୍ଥନାରେ ଥିଲା ନମ୍ରତା, ସମର୍ପଣର ମନୋଭାବ, ପାପ ସ୍ୱୀକାର, ସର୍ଟ ପ୍ରେୟାର। ହେ ପ୍ରଭୁ, ମୁଁ ପାପୀ, ମତେ ଦୟା କର। ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ହେଲା ତା ପ୍ରାର୍ଥନା। ଏବଂ ଯିଏ ଫାରୁସି ଲମ୍ବା ଚୋଡ଼ା ସଜେଇ ମସଲା ଦେଇକି ଆତ୍ମଗର୍ବ ଆତ୍ମଗୌରବରେ ପରିପୂର୍ଣ୍ଣ ହେଇ ପ୍ରାର୍ଥନା କଲା, ତା ପ୍ରାର୍ଥନା ରିଜେକ୍ଟ ହେଇଗଲା। ତେଣୁ ମୋର ପ୍ରିୟମାନେ, ଆମ ପ୍ରାର୍ଥନା ସର୍ଟ ଆଣ୍ଡ ସୁଇଟ୍ ହବା ଦରକାର। ଆମେ ଭାବୁ ଆମେ ବହୁତ ଲମ୍ବା ପ୍ରାର୍ଥନା କଲେ, ସଜେଇ ସଜେଇ ପ୍ରାର୍ଥନା କଲେ, ମସଲା ମସଲି ଦେଇକି, ତେଲ ମସଲା ଦେଇକି ପ୍ରାର୍ଥନା କଲେ ପୁରା ଗ୍ରହଣୀୟ, ଲୋକମାନେ ପୁରା କହିବା ପ୍ରତ୍ୟୁଷ ବାରିକ ତ ବଢିଆ ପ୍ରାର୍ଥନା କରୁଛି। କିନ୍ତୁ ପ୍ରଭୁ କଣ ଖୁସି କି ମୋ ପ୍ରାର୍ଥନାରେ? ଆମ ପ୍ରାର୍ଥନାରେ କେତେ ଭାଗ ଅନ୍ୟମାନଙ୍କ ପାଇଁ ରହୁଛି, କେତେ ଭାଗ ନିଜ ପାଇଁ ରହୁଛି, ଏ ବିଷୟ ଆଜି ଆମେ ଚିନ୍ତା କରିବା ମୋର ପ୍ରିୟମାନେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଗୋଟେ ବ୍ରିଜ ବା ପୋଲ ସଦୃଶ କାମ କରିବା। ବ୍ରିଜ ମାନେ ଜାଣିଛନ୍ତି, ଯୋଉ ବ୍ରିଜ ଯୋଉ ଥାଏ ପୋଲ, ଭାରି ସେନ୍ସିଟିଭ ଜିନିଷ। ସେ ପୋଲ ଦେଇକି ଲୋକମାନେ ଯିବା ଆସିବା କରନ୍ତି। ଯଦି ପୋଲ ଭାଙ୍ଗିଗଲା ନା, ପୁରା କମ୍ୟୁନିକେସନ ଠପ୍ ହେଇଯିବ। ଗୋଟେ ଜାଗା ଗୋଟେ ପଟ ଆଉ ଗୋଟେ ପଟକୁ ସଂଯୋଗ। ଆମେ ସେ ବ୍ରିଜ ପରି ହେବା। ଗୋଟେ ପଟେ ଅଛନ୍ତି ଈଶ୍ୱର ଦକ୍ଷିଣ ପାର୍ଶ୍ୱରେ, ବାମ ପଟେ ଅଛନ୍ତି ଜଗତର ଲୋକମାନେ ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ଆମେ ମଝିରେ ବ୍ରିଜ ପରି ଅଛୁ। ଆମ ଦେଇ ସେମାନେ ପ୍ରଭୁଙ୍କ ପାଖକୁ ଯିବେ। ତ ବ୍ରିଜ ଷ୍ଟ୍ରଙ୍ଗ ହବାର ଅଛି। ବ୍ରିଜ ପୋଲ ଯଦି ଦୁର୍ବଳ ହେଇଯିବ, ଭାଙ୍ଗିଯିବ, ତା ଉପରେ ଯେତେ ଲୋକ ଥିବେ ପଡିବେ। ଆମେ ଗତ ଦିନ ମାନେ ଦେଖିଛୁ ଝୁଲା ପୋଲ ଆଉ କଣ କଣ ପୋଲ ସବୁ ଭାଙ୍ଗିଥିଲା, କେତେ ଲୋକ ମରିଥିଲେ। ତ ଆମେ ସେଇ ଦୁର୍ବଳ ବ୍ରିଜ ପରି ନ ହଉ ମୋର ପ୍ରିୟ ମାନେ, ଆମେ ଷ୍ଟ୍ରଙ୍ଗ ବ୍ରିଜ ହବା, ଷ୍ଟ୍ରଙ୍ଗ ପୋଲ ହବା, ଯେପରି ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ ଆମ ଦେଇକି ଈଶ୍ୱରଙ୍କ ପାଖକୁ ଯିବେ।
ଆମେନ୍।
ଆମେନ୍, ଆମେନ୍। ତ ଆଜିଠୁ ଆପଣ ମାନେ ନିଜ ନାଁ ସହିତ ଆପଣ ଗୋଟେ ନାଁ ଯୋଡ଼ିଲେ, ଆପଣ ହଉଛନ୍ତି ଗୋଟେ ବ୍ରିଜ ପୋଲ, ମୁଁ ହଉଛି ଗୋଟେ ପୋଲ। ମୋ ଦେଇକି ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ ପ୍ରଭୁଙ୍କ ପାଖକୁ ଯିବେ। ତ ମୁଁ କେତେ ଷ୍ଟ୍ରଙ୍ଗ ହବାର ଅଛି। ଆଉ ମୁଁ ଯଦି ଦୁର୍ବଳ ହେଇଯିବି, ସେମାନେ କଣ ପ୍ରଭୁ ଅଧ ବାଟରେ ମରିବେ। ତ ଆମର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ମୋର ଅର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଜି ତ ଆପଣ ଭୂମିକା କଣ ଦେଖନ୍ତୁ, ଆପଣଙ୍କ ରୋଲ କଣ ଏଇ ଜଗତରେ, ଆପଣଙ୍କର କର୍ତ୍ତବ୍ୟ କଣ। ପ୍ରଥମ ଯୋହନ 5 ପର୍ବ 14 ପଦ ଆଉ ଦ୍ୱିତୀୟ ତୀମଥି 2:4କୁ ସଦାବେଳେ କମ୍ପେୟାର କରିକି ଆପଣ ଜୀବନ କାଟନ୍ତୁ। ପ୍ରାର୍ଥନାର ଜୀବନଟାକୁ ଆପଣ ଗଢି ତୋଳନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନ ମଧ୍ୟ ଦେଇ ଅନେକଙ୍କୁ ପ୍ରଭୁଙ୍କ ପାଖକୁ ଆଣିବେ। ପ୍ରଭୁଙ୍କର ଯୋଜନା ଆପଣଙ୍କ ମାଧ୍ୟମରେ ସଫଳ ହେବ, ଯଦି ଆପଣ ଏଇ ଅନୁସାରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍।
ଆମେନ୍, ଆମେନ୍, ଆମେନ୍।
Amen, amen, amen.
ପ୍ରଭୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ।
କେଡ଼େ ବଢିଆ କଥା ସବୁ ଆଜି କହିଲୁ, ଆଉ ଏକଦମ ସଲିଡ ପଏଣ୍ଟ। ଆଉ କେତେବେଳେ ଆଜି ଚେନ୍ନାଇ ଯିବୁ?
Praise the Lord.
12:10ରେ ମୋର ଭୁବନେଶ୍ୱର ଗାଡି ଅଛି।
ଓକେ, ପ୍ରଭୁ ତତେ ବହୁତ।